କନ୍ଧମାଳ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ ଅସୁସ୍ଥ ଘଟଣା। 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 3 ଜଣ। ଏବେ ବି 3 ଚିକିତ୍ସାଧୀନ, 2 ଜଣଙ୍କର ହୋଇସାରିଛି ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବସ୍ତାର ବୋଲେରୋ ନିକଟରେ ଦୁର୍ଘଟଣା। କାରକୁ ଧକ୍କା ଦେଲା ଡମ୍ପର, 5 ଯାତ୍ରୀ ଗୁରୁତର। ଧାମନଗରରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଦୁର୍ଘଟଣା, ଡମ୍ପର ଗାଡ଼ି ଜବତ। କଟକ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତା ଓ ତାଙ୍କ ପରିବାର ବଡ଼ ଅଭିଯୋଗ। ଏବେ ବି ଫେରାର ଆଉ ଜଣେ ଅଭିଯୁକ୍ତ। ଗଣମାଧ୍ୟମ ସାମ୍ନାକୁ ନ ଆସି ତୁରନ୍ତ ଗିରଫ କରିବା ପାଇଁ ଦାବି। କଟକ କିଶନନଗରରେ ପ୍ରତାରଣାର ଶିକାର ଯୁବତୀଙ୍କ ଅଭିଯୋଗ ଶୁଣିଲାନି ପୋଲିସ। ଏସ୍ପିଙ୍କ ପାଖରେ ଅଭିଯୋଗ କରିବା ପରେ ରଖିଲେ ଏତଲା। ପୋଲିସର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ୱାକଫ ଆମେଣ୍ଡମେଣ୍ଟ କମିଟି 5 ଜଣିଆ ଟିମ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଗୁଲାମ ନବୀ ଆଜାଦ। 1995 ୱାକଫ ଆଇନରେ 44 ସଂଶୋଧନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଆଜିଠୁ ଲଘୁ ଖଣିଜ ପରିବହନ ବନ୍ଦ। ଦାବି ପୂରଣ ନ ହେବା ଯାଏଁ ଚାଲିବ ଟ୍ରକ୍ ଧର୍ମଘଟ। ନୂତନ ପରିବହନ ନିୟମକୁ ବିରୋଧ କରି ସଂଘର ଆନ୍ଦୋଳନ ନିଷ୍ପତ୍ତି। ଆଜି ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀ ଗୋପାଳ ମନ୍ଦିର। ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ନଟବର ବେଶରେ ସାକ୍ଷୀ ଗୋପାଳ ଠାକୁର, ହଜାର ହଜାର ଭକ୍ତଙ୍କର ସମାଗମ।